ताजा, रसीले और शानदार Prime tomato ketchup, fresh and pure.
ଭେନେଜୁଏଲାକୁ ଆମେରିକା ଦଖଲକୁ ନେବା ପରେ ଡେଲସି ରଡ୍ରିଗେଜ୍ ହେଲେ ଅନ୍ତରୀଣ ରାଷ୍ଟ୍ରପତି। ଡେଲସି ରଡ୍ରିଗେଜ୍ଙ୍କ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି। ସେ 2018ରୁ ଭେନେଜୁଏଲାର ଉପରାଷ୍ଟ୍ରପତି ଅଛନ୍ତି। ଏହା ପୂର୍ବରୁ ସେ ବିଦେଶ ମନ୍ତ୍ରୀ ଓ ସଞ୍ଚାର ମନ୍ତ୍ରୀ ଭାବେ କାମ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ହ୍ୟୁଗୋ ଚାଭେଜ୍ ଓ ମାଦୁରୋଙ୍କ ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ସେପଟେ ଭେନେଜୁଏଲା ଉପରେ ଏୟାର ଷ୍ଟ୍ରାଇକ୍ ପରେ ପ୍ରଥମ ସମ୍ବୋଧନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭେନେଜୁଏଲା ଏବେ ଆମ ନିୟନ୍ତ୍ରଣରେ ରହିଛି। ଆମେ ଭେନେଜୁଏଲାକୁ ଚଳାଇବୁ। ଭେନେଜୁଏଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସର୍ବାଙ୍ଗୀନ ଉନ୍ନତି ସହ ଶାନ୍ତି ପ୍ରତିଷ୍ଠା ପାଇଁ କାମ କରିବୁ। ଆମେରିକାର ତୈଳ କମ୍ପାନୀ ଏବେ ଭେନେଜୁଏଲା ଯିବ। ଟ୍ରମ୍ପ କହିଛନ୍ତି, ଭେନେଜୁଏଲାର ଏକଛତ୍ରବାଦୀ ନେତା ଥିଲେ ନିକୋଲାସ ମାଦୁରୋ। ଉଭୟ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି ଆମେରିକା। ଆମେରିକୀୟ କୋର୍ଟରେ ଦୁହିଁଙ୍କ ବିରୋଧରେ ମାମଲା ଚାଲିବ। ଏକଛତ୍ରବାଦୀ ମାଦୁରୋଙ୍କୁ ହଟାଇବାକୁ ଆମେରିକା ଏହି ଅପରେସନ କରିଥିଲା। ଆମ ସୈନ୍ୟ ସଫଳ ଅପରେସନ କରିଛନ୍ତି। ସେ ଆହୁରି କହିଛନ୍ତି, ଆମେ ଯାହା କରି ଦେଖାଇଲୁ ତାହା ଅନ୍ୟ କୌଣସି ଦେଶ କରିପାରିବେନି। ନାର୍କୋ ଟେରୋରିଜିମର କିଙ୍ଗପିନ୍ ଥିଲେ ମାଦୁରୋ। ସମୁଦ୍ର ପଥରେ ଆସୁଥିବା 97% ଡ୍ରଗ୍ସକୁ ନଷ୍ଟ କରାଯାଇପାରିଛି। ସେପଟେ ଆମେରିକା ଆକ୍ରମଣକୁ ରୁଷ, ଇରାନ ସମେତ ବିଭିନ୍ନ ରାଷ୍ଟ୍ର ନିନ୍ଦା କରିଛନ୍ତି। ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ବଳପୂର୍ବକ ଦେଶରୁ ହଟାଇ ଗିରଫ କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି ରୁଷ। ଆମେରିକା ଅନ୍ତର୍ଜାତୀୟ ଆଇନକୁ ଉଲ୍ଲଂଘନ କରିଥିବାରୁ ଏହାକୁ ଜାତିସଂଘରେ ବିରୋଧ କରିବାକୁ ଦାବି ହୋଇଛି।
Also helped, as you know, in Chicago and
ଭେନେଜୁଏଲା ଯିବାକୁ ଭାରତୀୟଙ୍କୁ ବାରଣ କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଭେନେଜୁଏଲା ନଯିବାକୁ ପରାମର୍ଶ ଦେଇଛି ଏମ୍ଇଏ। ଯେଉଁ ଭାରତୀୟମାନେ ଭେନେଜୁଏଲାରେ ରହିଛନ୍ତି ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରହିବାକୁ ଦିଆଯାଇଛି ପରାମର୍ଶ। ସହଯୋଗ ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ଇମେଲ୍ ଓ ଜରୁରୀକାଳୀନ ନମ୍ବର ବି ଜାରି କରାଯାଇଛି। ଭେନେଜୁଏଲା ଯିବାକୁ ଭାରତୀୟଙ୍କୁ ବାରଣ କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଭେନେଜୁଏଲା ନଯିବାକୁ ପରାମର୍ଶ ଦେଇଛି ଏମ୍ଇଏ। ଯେଉଁ ଭାରତୀୟମାନେ ଭେନେଜୁଏଲାରେ ରହିଛନ୍ତି ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରହିବାକୁ ଦିଆଯାଇଛି ପରାମର୍ଶ। ସହଯୋଗ ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ଇମେଲ୍ ଓ ଜରୁରୀକାଳୀନ ନମ୍ବର ଜାରି କରାଯାଇଛି। ଭେନେଜୁଏଲାକୁ ଆମେରିକା ଦଖଲକୁ ନେବା ପରେ ଡେଲସି ରୋଡ୍ରିଗେଜ୍ ହେଲେ ଅନ୍ତରୀଣ ରାଷ୍ଟ୍ରପତି। ଡେଲସି ଦୀର୍ଘବର୍ଷର ରାଜନୈତିକ ଅଭିଜ୍ଞତା ତାଙ୍କର ରହିଛି। 2018ରୁ ଭେନେଜୁଏଲାର ଉପରାଷ୍ଟ୍ରପତି ଅଛନ୍ତି। ଏହା ପୂର୍ବରୁ ସେ ବିଦେଶ ମନ୍ତ୍ରୀ ଓ ସଞ୍ଚାର ମନ୍ତ୍ରୀ ଭାବେ କାମ କରିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଧିକ ଆଲୋଚନା ପାଇଁ ରହିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, କିଭଳି ଦେଖୁଛନ୍ତି ବର୍ତ୍ତମାନ ଭେନେଜୁଏଲାର ସ୍ଥିତିକୁ? ତା ଭିତରେ ଅନ୍ତରୀଣ ରାଷ୍ଟ୍ରପତି ବି ଆମେରିକା ବାଛିନେଲା, କିନ୍ତୁ ଏହା ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି ବିଭିନ୍ନ ଦେଶ ବିଶେଷଜ୍ଞ ବି କହୁଛନ୍ତି। ଆଗକୁ ସ୍ଥିତି କଣ ହେବାକୁ ଯାଉଛି?
ବହୁତ ଅନଷ୍ଟେବଲ, କାରଣ ଏମିତି ବି ଭେନିଜୁଏଲାର political situation was unstable. Maria Corina Machado led opposition ଗୋଟେ ପ୍ରେସର ତ ପକଉଥିଲେ ଅନ୍ ମଦୁରୋ। ତାପରେ ସେଇ ଟାଇମରେ ଗୋଟେ ଏକ୍ସଟର୍ନାଲ ଇଣ୍ଟରଭେନସନରେ ତାଙ୍କୁ ଆଜ ଏ କଲପ୍ରିଟ ଉଠେଇ ନେଇଯିବା, ଆବଡକ୍ଟ କରିବା ଏବଂ ତାଙ୍କ ଜାଗାରେ ଗୋଟେ ପ୍ରେସିଡେଣ୍ଟ ବାଛିଦେବା is ଅନପ୍ରେସିଡେଣ୍ଟେଡ। ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ ଲରେ ତ ଏହାର କୌଣସି ସ୍କୋପ ହିଁ ନାହିଁ। ଇଭେନ ଆମେରିକାନ ଲଜରେ ବି ଏହାର କୌଣସି ସ୍କୋପ ନାହିଁ। କୌଣସି କଣ୍ଟ୍ରିକୁ କଲୋନାଇଜ କରିବା ଆମେରିକାନ କନଷ୍ଟିଟ୍ୟୁସନ ଡଜଣ୍ଟ ଆଲାଉ। ତେଣୁ ଡୋନାଲ୍ଡ ଟ୍ରମ୍ପ କୋଉ ରୁଲରେ ଏଇଟା କରୁଛନ୍ତି, ଯଦି ରୁଲ ବୁକ୍ ଖୋଜିବା ପାଇଁ ଯିବା, it is absent. There is no provision in any rule book ଯୋଉଟା କି ଏଇଟାକୁ ପରମିଟ କରେ। କିନ୍ତୁ ବର୍ତ୍ତମାନ ସିଚୁଏସନ ଦେଖିବା ପାଇଁ ପଡିବ। There will be two power centers in Venezuela, one imposed by Donald Trump, another is asserted by the Vice President and the Defense Minister. ସେମାନେ କାଲି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, they have demanded release of the president and there are protest in both ways. ତେଣୁ it is highly unstable situation. ଆମକୁ ଆଟଲିଷ୍ଟ ଆଉ 2 ଦିନ ଅପେକ୍ଷା କରିବା ପାଇଁ ପଡିବ, କଣ ସିଚୁଏସନ ଅଛି, how is it stabilizing, whether United States of America, ବର୍ତ୍ତମାନ ଯୋଉ ପଲିଟିକାଲ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଭେନିଜୁଏଲାରେ, ତାଙ୍କ ସହିତ ନିଗୋସିଏଟ କରି ତାର ଯୋଉ interest, it has America already has made it very clear that oil is its primary interest. ତେଣୁ ଆମେରିକାନ ଅଏଲ ଇଣ୍ଟରେଷ୍ଟକୁ ରକ୍ଷା କରି if there can be a political arrangement acceptable to the Venezuelans, then that would end the problem. ନହେଲେ ଏଇଟା prolonged instability in Venezuela I can foresee.
ଯଦି ଆମେରିକା ଗୋଟେ ସଭରେନ୍ କଣ୍ଟ୍ରି ଭିତରେ ପଶି ତାର ରାଷ୍ଟ୍ରପତିଙ୍କୁ ଅଟକ ରଖିପାରୁଛି, କଣ ଆମେରିକା ଭଳି ଦେଶ ଡ୍ରଗ୍ସ କାରବାରକୁ ରୋକିପାରି ନଥାନ୍ତା କି? ବାସ୍ତବରେ ୟା ପଛରେ ମୂଳ ଉଦ୍ଦେଶ୍ୟ କଣ, ଡକ୍ଟର ମିଶ୍ର?
ସେଇଟା ତ ଆମେରିକା ସ୍ପଷ୍ଟ କରିଦେଇଛି, ଡ୍ରଗ୍ସ କେବେ ବି କାରଣ ନୁହେଁ, କାରଣ Venezuela is not a drug threat. ଏଇଟା ସମସ୍ତେ ଜାଣିଛନ୍ତି, even Donald Trump also knows it. USA କୁ ଡ୍ରଗ ଥ୍ରେଟ୍ ଆସେ ମେକ୍ସିକୋରୁ ଆସେ, କଲମ୍ବିଆରୁ ଆସେ, ଇକ୍ୱେଡରରୁ ଆସେ, not from ଭେନେଜୁଏଲା। ଏଇଟା ଗୋଟେ ସ୍ମୋକ୍ ସ୍କ୍ରିନ୍ କ୍ରିଏଟ କରାହେଇଛି, ବିଲିଭେବଲ ସ୍ମୋକ୍ ସ୍କ୍ରିନ୍ କ୍ରିଏଟ କରାଯାଇଛି only to change the regime in Venezuela. ଯଦି ଆପଣ ଡୋନାଲ୍ଡ ଟ୍ରମ୍ପଙ୍କର କାଲିର ପ୍ରେସ କନଫରେନ୍ସ ଶୁଣିଥିବେ, it was subtle, but he couldn't keep it very subtle. ସେ ଲୁଚେଇ ପାରିଲେନି ଯେ କଣ ତାଙ୍କର ଅଭିସନ୍ଧି। ଅଭିସନ୍ଧି ହଉଛି ସେମାନେ ଯୋଉ ଅଏଲ ଫିଲ୍ଡ କି ଡେଭଲପ କରିଥିଲେ ଭେନେଜୁଏଲାରେ, ଅଏଲ ସବୁଠାରୁ ବେଶୀ ୱାର୍ଲଡର ଅଏଲ ଭେନେଜୁଏଲାରେ ଅଛି, ସେଇଟା ଡିସ୍କଭରି ହେଲା ପରେ ଆମେରିକାନ କମ୍ପାନୀ ସେଇ ଅଏଲ ଫିଲ୍ଡ କି ଡେଭଲପ କରିଥିଲେ ୱିଥ୍ the Hope କି ସେମାନେ ହିଁ ତାର ବେନିଫିଟ ଏନ୍ଜୟ କରିବେ। କିନ୍ତୁ ହ୍ୟୁଗୋ ଚାଭେଜ ଯେତେବେଳେ ଆସିଲେ 1999 ମସିହାରେ, ତାପରଠାରୁ ସେ ଗୋଟେ ସୋସିଆଲିଷ୍ଟ ପ୍ୟାଟର୍ନରେ ସବୁ ଅଏଲ ଫିଲ୍ଡ ଗୁଡାକୁ ନ୍ୟାସନାଲାଇଜ କଲେ ଏବଂ ନ୍ୟାସନାଲି କଣ୍ଟ୍ରୋଲ କଲେ। ସେଇଟା ଆମେରିକାର ଦେହ ସହୁନି, କାରଣ ଆମେରିକା ଏତେ ପଇସା ଖର୍ଚ୍ଚ କରିଥିଲା, wanted to reap the benefit, କିନ୍ତୁ ତାକୁ ଏବେ
ତ ଇଏ 303 ବିଲିୟନ ବ୍ୟାରେଲରୁ ଅଧିକ ଗଚ୍ଛିତ ଥିବା ତେଲ, ଇଏ ହେଉଛି ଆ ପଛର ମୂଳ କାରଣ। ଏବଂ ତା ଭିତରେ ଯେଉଁଭଳି ଭାବରେ ରଷିଆ ବି ଅଏଲ ପ୍ରଡକ୍ସନରେ ବଡ ଇନଭେଷ୍ଟମେଣ୍ଟ କରିବା, ଇଏ ବି ଆମେରିକାକୁ କୋଉଠି ନା କୋଉଠି ଅଧିକ ବାଧିଲା କି?
ଇଏ ସେଇ କଥା ତ କହୁଛି ଯେ ସୋସିଆଲିଷ୍ଟ ରିଜିମ୍ ଅଣ୍ଡରରେ ଯିବା ପରେ କ୍ୟାପିଟାଲିଷ୍ଟ ବା ଆମେରିକାନ ଇକୋନୋମି ଠାରୁ ପୁରା ବିଚ୍ଛିନ୍ନ ହେଇ it developed relations with Russia and other power, ଯୋଉଟା କି ଆମେରିକାକୁ ବରଦାସ୍ତ ନୁହେଁ। ସେଇଥିପାଇଁ ଏତେ ବର୍ଷ ଅପେକ୍ଷା କଲା ପରେ this is the right time, opportune time, because Maduro was highly unpopular and ଗୋଟେ ଅପୋଜିସନ ତାଙ୍କ ଏଗେନଷ୍ଟ ଫର୍ମେଣ୍ଟ କରୁଥିଲା। 2024ର ଇଲେକ୍ସନ ର ଯୋଉ ରିଗିଂ, ରିଗ୍ଡ ଇଲେକ୍ସନ ର ଯୋଉ ରେଜଲ୍ଟ, ସେଇଟା ନେଇ international community B was little angry on Nicolas Maduro. So this is the right time, opportune time USA chose to intervene and cause the regime change. କିନ୍ତୁ ତାପରେ ଯୋଉ ପଲିଟିକାଲ ଆରେଞ୍ଜମେଣ୍ଟ ଇମ୍ପୋଜ କରିବା ପାଇଁ ଚାହୁଁଛି United States, that would cause the bigger, bigger problem as I can see.
Doctor Mishra, ତା ଭିତରେ ଯେମିତି ଆପଣ ବି ପୂର୍ବରୁ କହିଲେ ଯେ ରଷିଆ ଯେଉଁଭଳି ଭାବରେ ଇନଭେଷ୍ଟ କରିଛି ଭେନେଜୁଏଲାରେ, ଚୀନର ମଧ୍ୟ କୁହାଯାଉଛି ସବୁଠୁ ଅଧିକ ଚୀନର ମଧ୍ୟ ସେଠି ଅର୍ଥ ଲାଗିଛି। ତ ଚୀନ ଏବଂ ରଷିଆର ଆଭିମୁଖ୍ୟ ଏବେ କଣ ହବ?
That is what is to be seen. ମୁଁ ଯୋଉ କହିଲି 2 ଦିନ ସମୟ ନେଲି to watch and find out what is happening. ଏଇଟା ଡିପେଣ୍ଡ କରିବ କି international community, particularly China and Russia, କଣ ଷ୍ଟାଣ୍ଡ ନଉଛନ୍ତି, କାରଣ ultimately it is a power tussle in Latin America, ଯୋଉଠି China has really made good inroads. ବହୁତ ପଇସା ଖର୍ଚ୍ଚ କରିଛି China in Latin American countries, both in investment and otherwise as well. Aid ବି ଦଉଛି। ଗୋଟିଏ ODA ଅଛି, ଓଭରସିଜ ଡେଭଲପମେଣ୍ଟାଲ ଆସିଷ୍ଟାନ୍ସ, ତା ଦେହରେ China is now investing huge amounts of money in Latin America and Africa. ତେଣୁ ଏଇ ପରିସ୍ଥିତିରେ whether they would allow Venezuela to be governed by somebody ଯାହାକୁ କି ଆମେରିକା ଚୁଜ୍ କରିଛି, ସେଇଟା ଦେଖିବା ପାଇଁ ପଡିବ। କାରଣ ସେମାନେ ତାଙ୍କ ଇଣ୍ଟରେଷ୍ଟ, ଯେମିତି ଆମେରିକା ଇଣ୍ଟରେଷ୍ଟ ଛାଡ଼ିପାରୁନି ଭେନେଜୁଏଲା, ଚାଇନା ଆଣ୍ଡ ରଷିଆ ଯେ ତାଙ୍କ ଇଣ୍ଟରେଷ୍ଟ ଛାଡ଼ିଦେବେ, that can't be expected. So ଗୋଟେ ବଡ ଧରଣର power tussle we can see. ତେଣୁ ସେଇଥିପାଇଁ ମୁଁ କହିଲି 2 ଦିନ ଅପେକ୍ଷା କରିବା ଯେ କୋଉ ଭଳି ପଲିଟିକାଲ ଆରେଞ୍ଜମେଣ୍ଟ ଆକ୍ଚୁଆଲି।
ନିହାତି ସମୟକୁ ଅପେକ୍ଷା କରିବାକୁ ପଡିବ। ଡକ୍ଟର ବିନୋଦ ମିଶ୍ର, ଯେମିତି ଆପଣ କହୁଛନ୍ତି, ତାପରେ ହିଁ ଜଣାପଡିବ ଯେ ସ୍ଥିତି ଆଗକୁ କଣ ହବାକୁ ଯାଉଛି। କିନ୍ତୁ ଇଏ ନିଶ୍ଚିତ ଭାବେ ଗୋଟେ ଏକଦମ ଅସ୍ଥିର ସ୍ଥିତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.